ଆତଙ୍କବାଦୀ ଷଡ଼ଯନ୍ତ୍ରରେ ଲିପ୍ତ ଥିବା ଚାରି ଜଣଙ୍କୁ ଦୋଷୀ ସାବ୍ୟସ୍ତ ପରେ ଆଜି ସଜା ଶୁଣାଇଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ଦୋଷୀଙ୍କୁ 7 ବର୍ଷ 5 ମାସ ସଶ୍ରମ କାରାବାସ ସହିତ 25,000 ଟଙ୍କା ଜରିମାନା କରାଯାଇଛି। ଦେଶ ବିରୋଧରେ ଆତଙ୍କବାଦୀ ଷଡ଼ଯନ୍ତ୍ରରେ ଲିପ୍ତ ଥିବା ଚାରି ଜଣ ମହମ୍ମଦ ଆସିଫ, ଅବଦୁଲ ରେହମାନ, ଜାଫର ମାସୁଦ ଏବଂ ଅବଦୁଲ ଶାମିଙ୍କୁ ଜେଲ୍ ଦଣ୍ଡ ଶୁଣାଇଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ଦୋଷୀଙ୍କ ଭିତରେ ଅଛି କଟକରୁ ଗିରଫ ହୋଇଥିବା ଅବଦୁଲ ରେହମାନ। ସେ ପାକିସ୍ତାନ ଯାଇ ଆତଙ୍କବାଦୀ ଟ୍ରେନିଂ ନେଇଥିବା ପ୍ରମାଣିତ ହୋଇଥିଲା। 2015ରେ ଦିଲ୍ଲୀ ପୋଲିସ ଆତଙ୍କବାଦୀ ଲିଙ୍କରେ ଏହି ଚାରି ଜଣଙ୍କୁ ଗିରଫ କରିଥିଲା। ଆତଙ୍କବାଦୀ ଷଡ଼ଯନ୍ତ୍ରରେ ଲିପ୍ତ ଥିବା ଚାରି ଜଣଙ୍କୁ ଦୋଷୀ ସାବ୍ୟସ୍ତ ପରେ ଆଜି ସଜା ଶୁଣାଇଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ନୂଆଦିଲ୍ଲୀରୁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଅବଦୁଲ ରେହମାନଙ୍କୁ ମଧ୍ୟ ସଜା ଶୁଣାଇଛନ୍ତି ପଟିଆଲା ହାଉସ୍ କୋର୍ଟ। କଣ ସଜା ଶୁଣାଇଛନ୍ତି, ପୁରା ବିସ୍ତୃତ କୋର୍ଟଙ୍କ ନିର୍ଦ୍ଦେଶ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଚାରି ଜଣ ଆତଙ୍କବାଦୀଙ୍କୁ ଆଜି ସଜା ଶୁଣାଇଛନ୍ତି ପଟିଆଲା ହାଉସ୍ କୋର୍ଟ ଏବଂ ଅବଦୁଲ ରେହମାନ ତା ସହିତ ଆଉ ଚାରି ଜଣ ସମ୍ପୃକ୍ତ ଥିଲେ। ଅବଦୁଲ ରେହମାନ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଆଜି ସଜା ଶୁଣାଇଛନ୍ତି ଏବଂ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି, 7 ବର୍ଷ ସଶ୍ରମ କାରାଦଣ୍ଡ ସହିତ 25,000 ଟଙ୍କାର ଜରିମାନା। କିନ୍ତୁ ଆମେ ଆଲୋଚନା କରିବା, ଆମ ସହିତ ଆଇନଜୀବୀ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। କଣ ସଜା ଶୁଣାଇଛନ୍ତି ସାର୍, क्या कहेंगे, आज कोर्ट ने क्या किए?
देखिए, आज सेंटेंसिंग पे था। 10 तारीख में जो है कोर्ट ने इस केस के अंदर 4 एक्यूज को सजा सुनाई थी। तो आज सेंटेंसिंग के लिए रखा हुआ था, जिसके अंदर जो है स्टेट के आर्गुमेंट ये थे कि ये जो मैक्सिमम पनिशमेंट इसके अंदर प्रिस्क्राइब है वो दी जाए। लेकिन हमारा आर्गुमेंट यही था क्योंकि ये केस जो है 7 साल ऑलरेडी कस्टडी में हो चुके हैं और इस केस में किसी भी तरीके की कोई रिकवरी नहीं है, जबकि यूएपीए ऑफेंस है और इसके अंदर जो एलेज्ड एलिगेशन है वो बहुत ग्रेव थे, लेकिन उसके बावजूद जो है इनके पास से किसी भी तरह की कोई रिकवरी नहीं है।
क्या अभी से 7 साल 5 महीना सजा काटेंगे या वो
नहीं, 7 साल, क्योंकि 7 साल और 2 महीने से ज्यादा ऑलरेडी इनकी इम्प्रिजनमेंट हो चुकी है, तो इनके पास जो है लेस देन 3 मंथ जो है बचे इनके पास काटने के लिए। ये
जो 4 लोग थे वो चारों को सेम
6 लोग थे, 6 लोग में से 2 को सारे ऑफेंसेस से एक्विटल है। इन चारों का भी जो है ऐसा नहीं है कि बाकी सारे काफी सारे ऑफेंसेस थे जिनके ऊपर चार्जेस फ्रेम हुए थे, जैसे 20 है, फोर्जरी है, पासपोर्ट एक्ट, इन सब में से इनका एक्विटल है। जो कन्विक्शन है वो सिर्फ 18 और 18B की है। जो भी है वो भी हम इसके लिए भी अपील में जाएंगे, क्योंकि ये केस जो है ना तो एविडेंस पे भी अगर देखा जाए तो एविडेंस के हिसाब से भी इनके ऊपर कोई ऑफेंस बनता नहीं है। जी,
तो आगे क्या नेक्स्ट स्टेप क्या रहेगा?
हमारे पास डेफिनेटली हम we go for go in appeal, लेकिन अभी जजमेंट की कॉपी मिली नहीं है, तो जजमेंट की कॉपी मिलेगी उसके बाद will decide our next move.
ନିଶା ପୂଜା, ଦେଖନ୍ତୁ, ଅବଦୁଲ ରେହମାନ ପକ୍ଷରେ ଯୋଉ ଆଇନଜୀବୀ ଥିଲେ ସେ ଯାହା କହୁଥିଲେ ଯେ ଅଲରେଡି ସେ ତାଙ୍କର 7 ବର୍ଷ ସେ ସଜା କାଟି ସାରିଛନ୍ତି, ଆଉ ମାତ୍ର 2 ମାସର ସେ ସଜା କାଟିବେ, କିନ୍ତୁ ଉପର କୋର୍ଟକୁ ମଧ୍ୟ ଯିବେ, ଅପିଲ କରିବେ, ସେ ନେଇକି ମଧ୍ୟ ସେ କହୁଥିଲେ। ତେବେ କୋର୍ଟ ଯେଭଳି ଭାବରେ ସବୁ ପ୍ରମାଣକୁ ଦେଖି ଆଜି ସଜା ଶୁଣାଇଛନ୍ତି, 7 ବର୍ଷ ସଶ୍ରମ କାରାଦଣ୍ଡ ରହିବେ, 7 ବର୍ଷ 5 ମାସ ଏବଂ 25,000 ଟଙ୍କା ମଧ୍ୟ ଜରିମାନା ଦେବେ। କୋଉଠି ନା କୋଉଠି ଅବଦୁଲ ରେହମାନଙ୍କ ପକ୍ଷରୁ ମଧ୍ୟ କୁହାଯାଇଥିଲା
ସଜା ଶୁଣାଇଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ତା ଭିତରେ ଯେମିତି ତାଙ୍କର ଓକିଲ କହୁଛନ୍ତି ଯେ ଆକୁ ନେଇକି ଉପର କୋର୍ଟରେ ମଧ୍ୟ ପୁଣି ଆବେଦନ କରାଯିବ। ବହୁତ ବହୁତ ଧନ୍ୟବାଦ।